କେନ୍ଦୁଝର ଆନନ୍ଦପୁର ସହର ନିକଟବର୍ତ୍ତୀ ଦେଓଗାଁ ନିକଟରେ ଜଙ୍ଗଲୀ ହାତୀ। ଦୁଇଟି ହାତୀ ଟମକା ଅଞ୍ଚଳରୁ ଆସିଥିବା ଅନୁମାନ। ଜନବସତି ଅଞ୍ଚଳରେ ଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଘଉଡ଼ାଇବା କାର୍ଯ୍ୟ କରୁଛି ବନ ବିଭାଗ। ଆଜିଠୁ ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ନିଷ୍ଠାର ସହ ପାଳିବା ପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷ ଆସି ଆଶୀର୍ବାଦ ପ୍ରଦାନ କରିବାର ରହିଛି ବ୍ୟବସ୍ଥା। ଆସନ୍ତା 15 ଦିନ ଅର୍ଥାତ୍ ମହାଳୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ। ଏବଂ 8 ବର୍ଷ ପରେ ଭାରତ ମୁଣ୍ଡରେ ଏସିଆ କପ୍ ହକି ତାଜ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହ 2026 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତୀୟ ପୁରୁଷ ହକି ଟିମ୍। ଅମିତଙ୍କ ସହ କଥା ହେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।